SBI ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ ମାଧ୍ୟମରେ ଏଟିଏମ୍ର ପିନ୍ ଆମେ କେମିତି କାଢ଼ିବା, ଏଠି ଦେଖିବା। ଆପଣ ଫାଷ୍ଟ ଗୁଗୁଲ୍ କ୍ରୋମ୍ରେ ଟାଇପ୍ କରିବେ https://onlinesbi.com। ଏବେ ତ ସେଟା .sbi ହେଇଯାଇଛି, ଆପଣ .com ମାରିଦେବେ, ଆପଣ ସେଠି ଯାଇପାରିବେ। ତ ସେଠି ମାରି ସାରିଲା ପରେ ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ପେଜ୍ ଆସିବ, ଯେଉଁଠିକି ଆପଣଙ୍କର ପର୍ସନାଲ୍ ବ୍ୟାଙ୍କିଙ୍ଗ, କର୍ପୋରେଟ୍ ବ୍ୟାଙ୍କିଙ୍ଗ। ପର୍ସନାଲ୍ ବ୍ୟାଙ୍କିଂର ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ପେଜ୍ଟା ଆସିବ, ସେଥିରେ ଆପଣଙ୍କର ଯେଉଁ ୟୁଜର୍ ନେମ୍ ଅଛି, ଆପଣଙ୍କର ପାସୱାର୍ଡ଼ ଆଉ ଯେଉଁଟା କ୍ୟାପଚା ଆସିଛି, ଯେଉଁଟା ପିକ୍ଚର ଶୋ କରିବ, ସେଟା ଆପଣ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟା ଆସିଯିବ, ଇଣ୍ଟରନେଟ୍ ବ୍ୟାଙ୍କିଂର ପେଜ୍ଟା। ଏଥିରେ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଇ ଅପସନ୍ ଭିତରୁ ଆପଣ ଏଠି ଦେଖିପାରୁଥିବେ ଇ ସର୍ଭିସ୍। ଇ ସର୍ଭିସରେ ATM card service, ଏଇ ଯେଉଁ ATM card service ଅଛି, ଏଠି ଆପଣ କ୍ଲିକ୍ କରିବେ। ATM card service ଭିତରେ ଆପଣ ଏଥିରେ ATM card block କରିବାର ଅପସନ୍ ଅଛି, ଲିମିଟ୍ ଚେଞ୍ଜ କରିବାର ଅପସନ୍ ଅଛି, ନୂଆ କାର୍ଡ଼ ଆକ୍ଟିଭ୍, ଯେଉଁ ଆପଣ ନୂଆ କାର୍ଡ଼ଟା ଆସିଛି ସେଟାକୁ ଆକ୍ଟିଭ୍ କରିବାର ଅପସନ୍ ଅଛି, ପିନ୍ ଜେନେରେଟ୍ କରିବାର ଅପସନ୍ ଅଛି, ନୂଆ ATM card apply କରିବାର ଅପସନ୍ ଅଛି। ତାପରେ ଆପଣଙ୍କର ଆକାଉଣ୍ଟରେ କେଉଁ କାର୍ଡ଼ ଗୁଡ଼ାକ ଲିଙ୍କ୍ ଅଛି, ସେଗୁଡ଼ାକ ସବୁ ଅପସନ୍ ଅଛି। ଏଇ ଭିତରେ ଆପଣଙ୍କର ଯେଉଁ ATM pin generation, ସେଇଟା ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ସେ ଆକାଉଣ୍ଟ ନମ୍ବର ଶୋ କରିବ ଆପଣଙ୍କର। ମନେ କରାଯାଉ ଜଣଙ୍କର ତିନିଟା କି ଚାରିଟା ଆକାଉଣ୍ଟ ଅଛି ମନେ କରାଯାଉ, ତ ସେ ଭିତରୁ ଆପଣଙ୍କୁ କେଉଁ ଆକାଉଣ୍ଟ ଆପଣ ଚୁଜ୍ କରିବାର ଅଛି, କେଉଁ ଆକାଉଣ୍ଟର ପିନ୍ ଜେନେରେଟ୍ କରିବାର ଅଛି, ଯେଉଁ ଆକାଉଣ୍ଟ ଚୁଜ୍ କରିବାର ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ସିଲେକ୍ଟେଡ୍ ଆକାଉଣ୍ଟ ନମ୍ବର ଶୋ କରିବ, ଯେଉଁଟା ଏଇ ଭିତରୁ ଆପଣ ସିଲେକ୍ଟ କରିଛନ୍ତି। ସିଲେକ୍ଟେଡ୍ ଆକାଉଣ୍ଟ ନମ୍ବର ଶୋ କଲା ପରେ ଏଠି ଆପଣ କଣ୍ଟିନ୍ୟୁ ଯେଉଁ ଅପସନ୍ ଅଛି, କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଆକାଉଣ୍ଟ ସହିତ ଯେଉଁ କାର୍ଡ଼ଟା ଲିଙ୍କ୍ ଥିବ, ସେଇ କାର୍ଡ଼ ନମ୍ବର ଏଠି ସେ ଶୋ କରିବ। ସେଇ card number, card holder number, ସେଟା ଆକ୍ଟିଭ୍ ଅଛି ନାହିଁ, ଇନ୍ଆକ୍ଟିଭ୍ ଅଛି। ଯଦି ଜଣଙ୍କର ଏଠି ଇନ୍ଆକ୍ଟିଭ୍ ଥିବ, ସେ ବ୍ୟାକ୍ରେ ଯେଉଁ ଅପସନ୍ ଥିଲା ଏଠି ଆପଣଙ୍କର, ଏଇ ଯେଉଁ ଏଠି ଦେଖନ୍ତୁ କାର୍ଡ଼ ଆକ୍ଟିଭେସନ୍, ଏଠି ଯାଇକି ମଧ୍ୟ ସେ କାର୍ଡ଼ଟା ଆକ୍ଟିଭ୍ କରିପାରିବେ। ଯେଉଁମାନଙ୍କର ଅଲରେଡ଼ି ଆକ୍ଟିଭ୍ ଦେଖୁଥିବ ସେଠି, ସେମାନେ ଇଜିଲି ଏଇଠି ପିନ୍ଟା ଜେନେରେଟ୍ କରିପାରିବେ। ଏଠି ଆକ୍ଟିଭ୍ ଅଛି, କାର୍ଡ଼ ନମ୍ବର ପାଇଗଲେ, କାର୍ଡ଼ ହୋଲ୍ଡର ନାଁ ଲେଖା ହେଲା। ତ ଏଇ କାର୍ଡ଼ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ କହିବ, ଆପଣଙ୍କର ଯେଉଁ ମନେ କରାଯାଉ ଜଣେ 1920 ହଉ କି 19 ରିଲେଟେଡ଼ କ'ଣ ଗୋଟେ ସେ ନମ୍ବରଟା ଦେବା ପାଇଁ ଚାହୁଁଛି। ତ ଏବେ ଯେଉଁ ବି ନମ୍ବର ସେ ଚାହୁଁଛି, ତାର ଫାଷ୍ଟ ଦୁଇଟା ଡିଜିଟ୍ ସେ ନିଜେ ଚୁଜ୍ କରିବ। ମନେ କରାଯାଉ ମୁଁ ଚାହୁଁଛି କି ମୋର 19 ରିଲେଟେଡ଼ କିଛି ନମ୍ବର ଆସୁ। ତ ଏବେ ମୁଁ 19 ଦେଇଦେଲି ଫାଷ୍ଟ। ଏଠି କ'ଣ କହୁଛି? "Enter first two digit of your desired PIN." ମୁଁ 19 ଦେଲି, ମୋ ଚଏସ୍ରେ ମୁଁ 19 ଫାଷ୍ଟଟା ଦେଇଦେଲି। ତାପରେ ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ସେ ଆପଣଙ୍କୁ ରିଟର୍ନ ମେସେଜ୍ SMS ମାଧ୍ୟମରେ ଦେବ, ଯେଉଁଥିରେ କି ସେ ଲେଖିଥିବ, "Dear customer, last two digit for your ATM PIN change request is 20." ମାନେ ଆପଣ ଦେଇଥିଲେ କ'ଣ? 19। ଆପଣଙ୍କୁ ସେ ମେସେଜ ଦେଲା କ'ଣ? 20। ତ ଏବେ ଆପଣଙ୍କର ପିନ୍ କ'ଣ ହେଲା? 1920। ତ ଏଇଠି କ'ଣ କହୁଛି? "Enter four digit for new PIN. Enter first two digit created by you." ଆପଣ କ'ଣ ଦେଇଥିଲେ? 19 ଦେଇଥିଲେ। ତାପରେ କ'ଣ ହେଉଛି? "Followed by two digit send to you through SMS." SMS ରେ କ'ଣ ଆସିଛି? 20 ଆସିଛି। ତ 20, 1920, ୟାକୁ ସବମିଟ୍ କରିଦେବେ। ଇଏ ହେଉଛି ଆପଣଙ୍କର ଏଟିଏମ୍ର ପିନ୍। ଯଦି ଆପଣଙ୍କ କରିପାରୁନାହାନ୍ତି, କ'ଣ ଅସୁବିଧା ହେଉଛି, ତାହେଲେ ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କର କଷ୍ଟମର କେୟାର ନମ୍ବର, ଯେଉଁଠିକି ଆପଣ ଫୋନ୍ କରିକି ମଧ୍ୟ ଆପଣଙ୍କର ଆକାଉଣ୍ଟ ଡିଟେଲ୍, ନାଁ ସବୁ ଦେଇକି ଆପଣ ଭେରିଫାଇ ସାରିଲା ପରେ ଆପଣଙ୍କର ପିନ୍ ୟାଙ୍କ SMS ଥ୍ରୋରେ ସେ ଆପଣଙ୍କୁ ଡିଫଲ୍ଟ ପିନ୍ ଦେବେ। ସେଟାକୁ ଆପଣ ଯାଇକି ଏଟିଏମ୍ରେ ଚେଞ୍ଜ କରିପାରିବେ। Thank you for watching. ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏମିତି ଉପକାରୀ ଭିଡ଼ିଓ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବୁ।